ହାଏ, ହ୍ୟାଲୋ, ନମସ୍ତେ। ପୁଣି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଭିଡ଼ିଓଟିକୁ ଦେଖିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିବେ, ଲାଇକ୍ ଗୋଟେ ଗୋଟେ ଦେବେ ଆଉ କେହି ଦେହକୁ ନେବେନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କାଲି ଜାଣିଥିବେ, ଗଲା କାଲି ଯେଉଁ ସନ୍ଧ୍ୟାବେଳେ ହେଲା ଝଡ଼ ତୋଫାନ, କ'ଣ ପାଇଁ ହେଲା, କେଉଁ କାରଣରୁ ହେଲା, ଆପଣମାନେ ହୁଏତ ଜାଣିନଥିବେ। ଆଉ କାଲି ବହୁତ ରାତି ସାରା ମୁଁ ଖୋଜାଖୋଜି କଲା ପରେ କାଲି ଜାଣିଲି ଯେ ତା'ର ରହସ୍ୟ କ'ଣ। ମୁଁ ଖୋଜିକିରି ପାଇଯାଇଛି। କାଲି ରାତି ସାରା ବହୁତ ଖୋଜିଲା ପରେ ଦେଖିବାକୁ ଜାଣିବାକୁ ପାଇଲି ଯେ 40 ଲକ୍ଷ ଆମର ଭୂତ ଛଡ଼ା ହେଇଛନ୍ତି ମାର୍କେଟରେ। ତାଙ୍କ କଥା କେହି ବୁଝୁନାହାନ୍ତି, ନା ସରକାର ବୁଝିଲେ ନା ପବ୍ଲିକ ବୁଝିଲେ, କେହି ବୁଝୁନାହାନ୍ତି। ଯାହାଫଳରେ କିରି ସେମାନେ ଖାଦ୍ୟ, ବାସଗୃହ, କିଛି ପାନୀୟ ଜଳ, ଏଇ ଯେଉଁ ଖରା ହେଉଛି, ପାନୀୟ ଜଳର ସଙ୍କଟ, ସେମାନେ ଟୋଟାଲ୍ ପାଉନାହାନ୍ତି। ପାଣି ଟିକେ ପିଇବାକୁ ପାଇଲେନି, ଖାଦ୍ୟ ନାହିଁ, ପିନ୍ଧିବାକୁ କପଡ଼ା ନାହିଁ, ରହିବା ପାଇଁ ଘର ନାହିଁ, କ'ଣ ସେ ଚଳିବେ କେମିତି? ତେଣୁକରି କାଲିର ସିଏ ପ୍ରତିବାଦ ଜଣାଇଛନ୍ତି ସରକାରଙ୍କ ପାଖରେ। କାଲି ଯେଉଁ ଭୟଙ୍କର ଝଡ଼ ତୋଫାନଟି କଲେ, ସେଇମାନଙ୍କର ପ୍ରତିବାଦ କେବଳ। ଯଦି ଆଗାମୀ ଦିନରେ ସରକାର ସେ କଥା ନ ବୁଝନ୍ତି କି କୌଣସି ପଦକ୍ଷେପ ନ ନିଅନ୍ତି, ୟାଠୁ ଆହୁରି ଭୟଙ୍କର ଭୟଙ୍କର ପରିସ୍ଥିତି ସେମାନେ ସୃଷ୍ଟି କରିବେ। ତେଣୁ ଆମେ ଖାଲି ଦେଖିବାଟା ବାକି ରହିଲା, କ'ଣ ସେ ଆଗକୁ କରୁଛନ୍ତି। ତାଙ୍କର ତ ସଭାପତି ଆରେଷ୍ଟ ହେଇଯାଇଛନ୍ତି, ତେଣୁ ତାଙ୍କର ଦାୟିତ୍ୱ କେଉଁମାନେ ବହନ କରିବେ, ସେମାନେ ପାଉନାହାନ୍ତି। ଆଉ ଗୋଟେ ବଡ଼ କଥା ଧ୍ୟାନ ଦେବେ କି ଯେତେ ପୁରୁଷ ହଉ, ମହିଳା ହଉ, ଯେତେ ଭୂତ ହେଉଛନ୍ତି, ସମସ୍ତଙ୍କୁ ସେଇ ଧଳା କପଡ଼ା, ଆଉ କିଛି ନାହିଁ। ଏତେ ମଲ୍ଟିପୁଲ୍ କଲର୍ ହେଲାଣି, କିଛି ନାହିଁ, ଅଲଗା କୌଣସି କଲର୍ ନାହିଁ, କେବଳ ସେଇ ଧଳା କପଡ଼ା। କପଡ଼ା।